ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ସବୁବେଳେ ଏମିତି କହୁଛି, କିନ୍ତୁ ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାର୍ ତ ସକାଳୁ ଡ୍ୟୁଟି ପଳେଇ ଯାଇଛନ୍ତି ଆଉ ଗେଲିମା ବି ଆରପାର ଅଛି ଆଉ ବୋଉ ଗାଧଉଛନ୍ତି। ମୁଁ ଗାଧୋଇ ସାରିଲିଣି ଆଉ ବୋଉ ତାଙ୍କର ଗାଧଉଛନ୍ତି। ଆଉ ଆଜି ବିଛଣା ଫିଛଣା ସବୁ ସେମିତି ପଡ଼ିଛି। ମୁଁ ତାକୁ ମାନେ ଛୁଆର ଦେହ ଖରାପ ଅଛି ତ ସେ ଟିକେ ମାନେ କାଲି ପାଖକୁ ଝାଡ଼ା ଫେରୁଛି ଖାଲି। ଆଉ ତ ସକାଳୁ ଉଠିଲା ପାଖରୁ ମୁଁ ତାକୁ ହିଁ ଧରିଥିନି। ତାପରେ ସବୁବେଳେ ଝାଡ଼ା ଫେରୁଛି ସକାଳୁ। କାଲି 6-7 ଥର ଝାଡ଼ା ଫେରିଥିଲା, ଆଜି 2 ଥର ସକାଳୁ ଉଠିଲା ପାଖରୁ 2 ଥର ଝାଡ଼ା ଫେରି ସାରିଲାଣି। ଆଉ ତ ସେଥିପାଇଁ ତା କାମରେ ବ୍ୟସ୍ତ ଥିଲି। ମୋର ବିଛଣା ମାନେ ବିଛଣା ଫିଛଣା କିଛି ସଜାଡ଼ିନି, ତ ଏବେ ସଜାଡ଼ିବି। ଆଉ ତ ଚାଲନ୍ତୁ, ମୁଁ ବିଛଣା ଫିଛଣା ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ସାର୍ ଆମର ଆଣିଛନ୍ତି ବ୍ରକଲି, ମାନେ ସବୁଜିଆ ଫୁଲକୋବି। ଦେଖନ୍ତୁ, ତାଙ୍କ ସାଙ୍ଗ ଲଗେଇଥିଲେ ତାଙ୍କ ବାଡ଼ିରେ, ତ ଦେଇଛନ୍ତି, ସେ ନେଇକି ଆସିଛନ୍ତି। ଆଉ ମୋତେ ତ କେମିତି ରନ୍ଧା ହୁଏ ଜଣା ନାହିଁ। ତ ଯେମିତି ସାର୍ କହିଲେ, ଯେମିତି ଫୁଲକୋବି ତରକାରୀ ହୁଏ ସେମିତି ହୁଏ। ତ ଆଜି ଆମର ହେବ ବ୍ରକଲି ତରକାରୀ। ଆଉ ତ ମୁଁ ତ ଆକୁ ଖାଇବିନି, କେତେଦିନ ଖାଇନାହିଁ ମାନେ ମୁଁ ଖାଇବିନି, କେମିତି ଲାଗିବ କେଜାଣି। ତ ଆଣିଛନ୍ତି ଯେତେବେଳେ କରିଦେବା। ଆଉ ଏଇଟା ଫୁଟିଗଲାଣି, ଝଡ଼ି ପଡ଼ୁଛି। ମୁଁ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି ଯେ କେମିତି ରନ୍ଧା ହୁଏ, ସେଗୁଡ଼ା ଦେଖୁଥିଲି। ଏଗୁଡ଼ା ଫୁଟି ନଥିଲା, ହେଇପା ଝଡ଼ି ପଡ଼ୁଛି। ଏଗୁଡ଼ା ବୋଧେ ତା ମଞ୍ଜି ନା ତ ଏଇଟା ଫୁଟି ଯାଇଛି, ଫୁଟି ଯାଇଛି। ତାଙ୍କ ବାଡ଼ିରେ ଲଗେଇଥିଲେ ତ ସିଏ ଆଣି ଦେଇଯାଇଛି। ଆଉ କେଡ଼େ ବଡ଼ ବଡ଼ ଦେଖାଯାଉଛି ଏଇଟା ଏତେ ବଡ଼ ମୋଟା ଯେମିତି ଦେଖାଯାଉଛି ଗୋଟେ ଗଛ, ଗୋଟେ ଗଛ ଭଳିଆ ଦେଖାଯାଉଛି। ଦେଖିବା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରାନ୍ଧିବା ବ୍ରକଲି। ଆଉ ଦେଖାଯାଉ କେରକ ହେଉଛି ଲାଗୁଛି। ତ ଝଡ଼ି ପଡ଼ୁଛି ସବୁ। ଆଳୁ ବିଲାତି ଦେଇକି ରାନ୍ଧିଦେବି, ଦେଖାଯାଉ ଯାହା ହବ ହବ। ମୁଁ କେଇଦିନ ରାନ୍ଧି ନାହିଁ, ଭଲ ଲାଗୁ ତ ଖରାପ ଲାଗୁ, ମୁଁ ଦେଖି ବି ନଥିଲି, ମାନେ ସତରେ କେବେ ଦେଖିନଥିଲି। ସେଦିନ ଆମ ଘରକୁ ଯାଉଥିଲି ଯେଉଁ ବାଟରେ ଆମର ସେଠି ହାଟ ହେଉଥିଲା, ସେଇଠି ଜଣେ କିଣିକି ନେଉଥିଲା, ଦେଖିଥିଲି। ତାପରେ ଆଉ ସାର୍ କାଲି ନେଇକି ଆସିଥିଲେ, ତାଙ୍କ ସାଙ୍ଗର ଘରେ ଲଗା ହେଇଥିଲା ତ ଫୁଟି ଯାଉଛୁ, ସିଏ ଆଣିକି ଦେଇଯାଇଥିଲେ। କହୁଛନ୍ତି ମାନେ ଫୁଲକୋବି ଠାରୁ ଏଇ ସବୁଜା କୋବିରେ ବେଶୀ ଭିଟାମିନ୍। ଆଉ ଦେଖାଯାଉ, ତ ତାଙ୍କର ମନ କରିକି ଆଣିଛନ୍ତି ଏତେ, ରାନ୍ଧିଦେବା। ଆଉ ଏବେ ଗୋଟେ ଫୁଲ ରାନ୍ଧିବି ନା ରଖିଦେମି ଆଉ ଖଣ୍ଡେ ନା ଅଳ୍ପ ରାନ୍ଧିବି? ଆଗେ ଟେଷ୍ଟ କରନ୍ତି କେମିତି ଲାଗୁଛି, ତାପରେ ଆଉ ରନ୍ଧା ହବ।
ଲଗେଇଛନ୍ତି ତାଙ୍କର ଖାଉନଥିବେ?
ହଁ।
ଲଗେଇଛନ୍ତି ତାଙ୍କର ଖାଉନଥିବେ ନାଇଁ?
ହଁ, ଖାଉଥିବେ। କେର ଖାଉଛନ୍ତି କେଜାଣି ତାଙ୍କର।
ତରକାରୀ ରାନ୍ଧି ରାନ୍ଧିକି ଖାଉଛନ୍ତି।
ତା ଦାଣ୍ଠି ଗୁଡାକ ହେଇଛି ପୁରା ମୋଟା ମୋଟା।
ସେର କୋବି ଫଳି ନା ସେର ହୁଏନି।
ଏଟା ବେଶୀ ମୋଟା ହେଇଛି ଏଟା। ଏଇଟା ଦେଖନି, ଏଟା ଆମର ଆର କୋବି ଏତେ ମୋଟା ମୋଟା ହୁଏ। ହଁ, ଯାଉଛୁ ଯାଉଛୁ। ହଁ, ତାକୁ ପା ଗୁଣ୍ଡ ଖୋଇକି ପଠେଇନି। ଛୁଆ କାନ୍ଦିଲାଣି ସେପଟେ, ତା ଦେହ ଭଲ ନାହିଁ ଯେ ହଇରାଣ କରୁଛ ମୋତେ ପ୍ରବଳ। ବୋଉ ଆମର ଗାଧେଇ ଗୁଧା ସାରିକି ଆସିଲାଣି। ଏତିକ ହିଁ ରାନ୍ଧିବି, ଏତିକ ରାନ୍ଧିବି, ଆଉ ରାନ୍ଧିବିନି, କାହିଁକିନା ଫାର୍ଷ୍ଟ ଟାଇମ୍ ରାନ୍ଧିବି ନା, ଭଲ ହେବ ଖରାପ ହେବ। ତ ଏତିକ ରାନ୍ଧିଥାଏ, ତାପରେ ଆଉ ଏତିକ ଥାଉ, ଏତିକ ରଖିଦେବି, ତାପରେ ଆଉ ପଛରେ ରାନ୍ଧିବି। ଆଉ ଏଇଟାକୁ କେତେ ମୋଟା ହେଇଛି, ମୋତେ ଏଇଟାକୁ ଦେଖିକି ଲାଗୁଛି ଏଇଟା ଗଛ, ଏଇଟା ଯୋଡ଼ିକି ଥିଲା, ଦେଖ ଆଉ ଗଛ ଭଳିଆ ଲାଗୁଛି। ଛୁଆ କାନ୍ଦିଲାଣି, ମୁଁ ଯାଏ ଛୁଆ କତିକି, ତାପରେ ଯାହା ହେବ। ଆଉ ମୁଁ ଏଇଠି ବସେଇ ଦେଇଛି ଡାଲି, ଆଉ ଏଠି ବସେଇଛି ବ୍ରକଲି, ଆଉ ବ୍ରକଲି ଆଳୁ ଏଠି ଅଛି, ଆଳୁ କଷା କରିବି। ଆଉ ଏଠି ଡାଲି ବସେଇଛି। ଯେହେତୁ ଛୁଆକୁ ଝାଡ଼ା ହେଉଛି, ତ ମୁଁ କେବଳ ସିଝା ସୁଜି ହିଁ ଖାଇବି, ତ ସେଥିପାଇଁ ମୋ ପାଇଁ ଡାଲି ବସେଇଛି। ଆଉ ଆକୁ ତ ମୋ ଛୁଆ ଦେହ ଭଲ ଥିଲେ ବି ମୁଁ ଆକୁ କେବେ ଖାଇନଥାନ୍ତି, କାହିଁକିନା ମୁଁ କେବେ ଖାଇନି ନା, ସେଥିପାଇଁ ମୁଁ ଆକୁ ଖାଇବିନି। ସାର୍ ହେକା ତାଙ୍କର ଏଇଟା ଖାଇବେ। ଆଉ ସାର୍ ଆମର ଡ୍ୟୁଟିରୁ ଆସିକି ବସିଗଲେ ଖାଇବା ପାଇଁ। ଆଉ ବଡ଼ ଭୋକ, କେତେ ଭୋକ? ବଡ଼ଟା କେତେ ବଡ଼? କେତେ ବଡ଼? ବଡ଼ ଭୋକ ଲାଗୁଛି ସାର୍ଙ୍କୁ। ଆଉ ଆମର ଆଜି ଓଉ ଖଟା, ଡାଲି, ଆଉ କାକି ଦେଇଥିଲେ ବାଇଗଣ ଭଜା, ଶିମ ଆଳୁ ଭଜା, ମଞ୍ଚୁରିଆନ୍, ଆଉ ଆମର ଏଇଟା ହେଇଛି ବ୍ରକଲି। ଆଉ ସାରେ, ବ୍ରକଲି ରାନ୍ଧିଛି, ଖାଇକି କୁହନି କେମିତି ହେଇଛି।
ଭଲ କୋବି ଭଳିଆ ଲାଗୁଛି।
ଭଲ ଅଛି ନା? ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିଛି। ଆଗରୁ କେହି ଦିନେ ରାନ୍ଧିନଥିଲି, ଏଇଟା ଫାର୍ଷ୍ଟ। ବହୁତ ବିଟା ନେଇ ମୁଁ ଖାଇବିନି ତାକୁ। ସେ ମିଠା ଲାଗିବ ବୋଲି ତ ମୁଁ ବିଲାତି 2ଟା ପକେଇଥିଲି। ହାଇ, ସୁନ୍ଦରୀ ଆସିକି ଏଠି ବନେଇଛି, ସେଇ ନାଗି ମୁଁ ବିଲାତି ପକେଇଥିଲି। ଆଉ ଗେଲିମା ଆମର ଏଠି ଶୋଇଛି, ଗେଲିମା ଆମର ଏଠି ଶୋଇପଡ଼ିଛି। ତ କେତେ କଷ୍ଟରେ ଶୋଇ ଦେଇଛି, ତା ଦେହ ଭଲ ନଥିଲା, ଶୋଉନଥିଲା, କେତେ କଷ୍ଟରେ ଶୋଇଛି। କଟିଲି କହୁଥିଲା କୋବି ଗୁଡ଼ା ମିଠା ଲାଗିବ ବୋଲି, ହେଲା ମୁଁ ସେଥିପାଇଁ 2ଟା ବିଲାତି ପକେଇନି, ମିଠା ଲାଗିବ ଯଦି କାଳେ। ମା ଛୁଆ ସବୁ ଶୋଇଛନ୍ତି ଏଠି। ଭାଲୁ ଭାଲୁ ପୁରା ପେଟ ଖାଇ ପଡ଼ିଛି। ଏଇ ଇଏଟା ଘର ଭିତରକୁ ଉଠି ଆସୁ ହଁ ଏତେ ପର୍ଯ୍ୟନ୍ତ ଜାଣିଛ ନା। ଗେଲିମା ଆମର ଏଠି ବସିଛି ଚାଉଳ ବରା ଉପରେ। ଗେଲିମା କେମିତି ଅନଉଛି, ଏଇ ଏଇନା ପଡ଼ି ଯାଇଥାନ୍ତା, କଟିଲ ଧରିଦେଲା। ତ କକା ଯାଇଥିଲେ ଚାଉଳ ଆଣିତି, ଚାଉଳ ନେଇକି ଆସିଲେ, ସେ ସେଇଠି ବସିକି ଝୁଲୁଛି, କ୍ୟାନ୍ ଗୋଟେ ଧରିକି ବସିକି ଝୁଲୁଛି। ଆଉ ଡାଲିମା, ଡାଲିମା, ଏଇ କଟିଲି ବସିଥିଲା ସେଇଠି, ଏଇ ଡାକୁଛି କଟିଲିକି, ମାନେ ସେ କହୁଛି ମୁଁ ଏଇଠି ବସିଛି ତୁ, ମାନେ ସେ ଡାକୁଛି ତା କତିକି, ସକାଳେ ପଡ଼ି ପୁଡ଼ା ଯିବ ତ ସେଥିପାଇଁ ତାକୁ ଡାକୁଛି। ଏଇ ଡାକିଲା ପୁଣି, ତାକୁ ଟିକେ ଅନେଇ ଦେଉଛି, ପୁଣି ତାର ଯାଇକି ତା କାମରେ ଲାଗି ପଡ଼ୁଛି। ଆଉ କଟିଲି ବସିଥିଲା ଏଇଠି, ସେ ତା କତିକି ଆସିଲା, ଦେଇକି ଆସିକି ଏଇଠି ବସିଲା।